ଓମ୍ ଶାନ୍ତି। 12/10/23ର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ଶ୍ରୀମତରେ ଚାଲିବା ଦ୍ୱାରା ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ ଏବଂ ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ପ୍ରଶ୍ନ ଅଛି, ଏହି କଳିଯୁଗରେ କେଉଁ ଜିନିଷ ଦେବାଳିଆ ହୋଇଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି? ଦେବାଳିଆ ହୋଇଯାଇଥିବାରୁ ତାର ପରିଣାମ କ'ଣ ହୋଇଛି? ଉତ୍ତର ହେଉଛି, କଳିଯୁଗରେ ପବିତ୍ରତା, ସୁଖ, ଶାନ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଭାରତ ସୁଖଧାମରୁ ଦୁଃଖଧାମ, ହୀରାତୁଲ୍ୟରୁ କଉଡ଼ି ତୁଲ୍ୟ ହୋଇଯାଇଛି। ଏହି ଖେଳ ଅର୍ଥାତ ନାଟକ ପୂର୍ଣ୍ଣ ରୂପରେ ଭାରତ ଉପରେ ଆଧାରିତ। ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନ ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ଶୁଣାଉଛନ୍ତି। କିନ୍ତୁ ଏହି ଜ୍ଞାନକୁ ସୌଭାଗ୍ୟଶାଳୀ ପିଲାମାନେ ହିଁ ଭଲ ଭାବରେ ବୁଝିପାରିବେ। ଗୀତ ଅଛି, ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭଗବାନ ଉବାଚ। କେଉଁ ଭଗବାନ? ଭୋଳାନାଥ ଶିବ ଭଗବାନ ଉବାଚ। ଏଠାରେ ପିତା ମଧ୍ୟ ବୁଝାଉଛନ୍ତି, ଶିକ୍ଷକଙ୍କର କର୍ତ୍ତବ୍ୟ ମଧ୍ୟ ବୁଝାଇବା, ସତଗୁରୁଙ୍କର କର୍ତ୍ତବ୍ୟ ମଧ୍ୟ ବୁଝାଇବା। ଶିବ ବାବାଙ୍କୁ ହିଁ ସତ୍ ବାବା ଭୋଳାନାଥ କୁହାଯାଏ। ଶଙ୍କରଙ୍କୁ ଭୋଳା କୁହାଯିବ ନାହିଁ। ତାଙ୍କ ପାଇଁ ତ କହୁଛନ୍ତି, ଆଖି ଖୋଲିବା ମାତ୍ରେ ସୃଷ୍ଟିକୁ ଭସ୍ମ କରିଦେଲେ। ତେବେ ଭୋଳା ଭଣ୍ଡାରୀ ତ ଶିବଙ୍କୁ କୁହାଯାଏ, ଯିଏକି ଭଣ୍ଡାରକୁ ଭରପୁର କରିଥାନ୍ତି। କେଉଁ ଭଣ୍ଡାର? ଧନ ଦୌଲତ, ସୁଖ ଶାନ୍ତିର ଭଣ୍ଡାର। ବାବା ତ ପବିତ୍ରତା, ସୁଖ ଶାନ୍ତିର ଭଣ୍ଡାର ଭରପୁର କରିବା ପାଇଁ ହିଁ ଆସିଛନ୍ତି। କଳିଯୁଗରେ ପବିତ୍ରତା, ସୁଖ ଶାନ୍ତି ତ ଦେବାଳିଆ ହୋଇଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ରାବଣ ଅଭିଶପ୍ତ କରିଦେଇଛି। ସମସ୍ତେ ଶୋକ ବାଟିକାରେ ବିଳାପ କରୁଛନ୍ତି। ଭୋଳାନାଥ ଶିବ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ତେବେ ଏହି ଡ୍ରାମାକୁ ତ ଆଉ କେହି ଜାଣିନାହାନ୍ତି। ମାୟା ସମସ୍ତଙ୍କୁ ବିଲକୁଲ ନିର୍ବୋଧ କରିଦେଇଛି। ଏହା ହେଉଛି ଭାରତର ସୁଖ ଦୁଃଖ ବା ହାରିବା ଜିତିବାର ଖେଳ। ଭାରତ ସମୃଦ୍ଧିଶାଳୀ ଅର୍ଥାତ୍ ହୀରାତୁଲ୍ୟ ଥିଲା, ବର୍ତ୍ତମାନ ଦରିଦ୍ର ଅର୍ଥାତ୍ କଉଡ଼ି ତୁଲ୍ୟ ହୋଇଯାଇଛି। ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ପାଲଟି ଯାଇଛି। ନର୍କରୁ ପୁଣି ସ୍ୱର୍ଗ କିପରି ହେଉଛି? ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନ କେବଳ ଜ୍ଞାନର ସାଗର ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଏହି ନିଶ୍ଚୟ ମଧ୍ୟ ବୁଦ୍ଧିରେ ରହିବା ଦରକାର। ତେବେ ନିଶ୍ଚୟ ମଧ୍ୟ ସେହିମାନଙ୍କୁ ହେବ ଯାହାଙ୍କର ଭାଗ୍ୟ ଉଦୟ ହେବାର ଥିବ, ଯେଉଁମାନଙ୍କ ସୌଭାଗ୍ୟଶାଳୀ ହେବାକୁ ଥିବ। ଏବେ ତ ସମସ୍ତେ ଦୁର୍ଭାଗ୍ୟଶାଳୀ ଅଟନ୍ତି। ଦୁର୍ଭାଗ୍ୟଶାଳୀ ଅର୍ଥାତ୍ ଯାହାଙ୍କର ଭାଗ୍ୟ ବିଗିଡ଼ି ଯାଇଛି, ଅର୍ଥାତ୍ ଯିଏ ଭ୍ରଷ୍ଟାଚାରୀ। ବାବା ଆସି ସେହିମାନଙ୍କୁ ଶ୍ରେଷ୍ଠାଚାରୀ କରୁଛନ୍ତି। କିନ୍ତୁ ସେହି ବାବାଙ୍କୁ ମଧ୍ୟ କେହି କେହି ବଡ଼ କଷ୍ଟରେ ଚିହ୍ନି ପାରିଥାନ୍ତି, କାରଣ ତାଙ୍କର ଦେହ ନାହିଁ। ଏଠାରେ ତ ପରମ ଆତ୍ମା ହିଁ କଥା କହୁଛନ୍ତି। ପାବନ ଆତ୍ମାମାନେ ତ ସତ୍ୟଯୁଗରେ ହିଁ ଥାଆନ୍ତି। କଳିଯୁଗରେ ତ ସମସ୍ତେ ପତିତ। ଅନେକ ମନୋକାମନା ନେଇ ଜଗଦମ୍ବାଙ୍କ ମନ୍ଦିରକୁ ଯାଉଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ପୁଣି ବି ବାବା କହୁଛନ୍ତି, ଯେଉଁମାନେ ଯେଉଁଭଳି ଭାବନା ରଖି ପୂଜା କରିଛନ୍ତି, ମୁଁ ସେମାନଙ୍କୁ ଅଳ୍ପକାଳ କ୍ଷଣଭଙ୍ଗୁର ଫଳ ଦେଇ ଦେଉଛି। କୌଣସି ଜଡ଼ ମୂର୍ତ୍ତି କେବେ ଭକ୍ତିର ଫଳ ଦେଇପାରିବ ନାହିଁ। ତେଣୁ ସେହି ଫଳ ଦେଉଥିବା ଅଳ୍ପକାଳର ସୁଖଦାତା ମୁଁ ହିଁ ଅଟେ ଏବଂ ବେହଦର ସୁଖଦାତା ମଧ୍ୟ ମୁଁ ହିଁ ଅଟେ। ମୁଁ ତ ଦୁଃଖହର୍ତ୍ତା ସୁଖକର୍ତ୍ତା। ତୁମେମାନେ ଆସିଛ ସୁଖଧାମରେ ସ୍ୱର୍ଗର ସମ୍ପତ୍ତି ପାଇବା ପାଇଁ। ଏଥିରେ ବହୁତ ଜିନିଷର ବାରଣ କରିବାକୁ ହେବ। ବାବା ବୁଝାଉଛନ୍ତି, ଆଦିରେ ରହିଛି ସୁଖ, ପୁଣି ଯେତେବେଳେ ଭକ୍ତିମାର୍ଗ ଆରମ୍ଭ ହେଉଛି ସେତେବେଳେ ସୁଖ ସମାପ୍ତ ହୋଇ ଦୁଃଖ ଆରମ୍ଭ ହୋଇଯାଉଛି। ତାହାପରେ ଦେବୀ ଦେବତାମାନେ ବାମମାର୍ଗ ବା ବିକାରୀ ମାର୍ଗରେ ପ୍ରବେଶ କରି ଅଧୋଗତିକୁ ପ୍ରାପ୍ତ କରୁଛନ୍ତି, ଯେଉଁଠାରୁ କି ଭକ୍ତି କରିବା ଆରମ୍ଭ ହେଉଛି। ତେବେ ଆଦି ସମୟରେ ସୁଖ ଥାଏ, ପୁଣି ମଧ୍ୟ ସମୟରୁ ଦୁଃଖ ଆରମ୍ଭ ହୁଏ ଏବଂ ଶେଷ ସମୟରେ ଏବେ ଅତ୍ୟନ୍ତ ଦୁଃଖର ସମୟ ଆସିଯାଇଛି। ବାବା କହୁଛନ୍ତି, ସମସ୍ତଙ୍କର ସୁଖ ଶାନ୍ତିର ଦାତା ମୁଁ ହିଁ ଅଟେ। ମୁଁ ତୁମକୁ ସୁଖଧାମକୁ ନେଇଯିବା ପାଇଁ ପ୍ରସ୍ତୁତ କରୁଛି। ବାକି ଅନ୍ୟମାନେ ନିଜର ସୁଖ ଶାନ୍ତିର ଦାତା ମୁଁ ହିଁ ଅଟେ। ମୁଁ ତୁମକୁ ସୁଖଧାମକୁ ନେଇଯିବା ପାଇଁ ପ୍ରସ୍ତୁତ କରୁଛି। ବାକି ଅନ୍ୟମାନେ ନିଜର ହିସାବ କିତାବ ଚୁକ୍ତ କରି ଶାନ୍ତିଧାମକୁ ଚାଲିଯିବେ। ଦଣ୍ଡ ତ ବହୁତ ଭୋଗ କରିବାକୁ ପଡ଼ିବ। ଶେଷରେ ତ କଚେରୀ ବସିବ ନା। ବାବା ବୁଝାଉଛନ୍ତି, କାଶୀରେ ମଧ୍ୟ ମନୁଷ୍ୟ ବଳି ଚଢ଼ୁଥିଲେ, ଯାହାକୁ କାଶୀ କଲବଟ କୁହାଯାଏ। ତେବେ କାଶୀରେ ଶିବଙ୍କର ହିଁ ମନ୍ଦିର ରହିଛି। ସେଠାରେ ମଧ୍ୟ ଭକ୍ତିରେ ଶିବବାବାଙ୍କର ସ୍ମୃତିରେ ରହିଥାନ୍ତି ଏବଂ କୁହନ୍ତି, ବାସ୍ ମୁଁ ଆପଣଙ୍କ ନିକଟକୁ ଆସିଯାଉଛି। ବହୁତ କାନ୍ଦି କାନ୍ଦି ଶିବଙ୍କ ଉପରେ ବଳି ଚଢ଼ିଥାନ୍ତି। ତେଣୁ ଅଳ୍ପକାଳର କ୍ଷଣଭଙ୍ଗୁର ଫଳ ମିଳିଯାଏ। ଏଠାରେ ତୁମେମାନେ ବଳି ଚଢ଼ୁଛ, ଅର୍ଥାତ୍ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ ବଞ୍ଚି ଥାଉ ଥାଉ ଶିବବାବାଙ୍କର ହୋଇଯାଉଛ। ଏଠାରେ ଜୀବଘାତ କରିବା ଅର୍ଥାତ୍ ଶରୀରକୁ ବଳି ଚଢ଼ାଇବାର କୌଣସି କଥା ନାହିଁ। ବଞ୍ଚିଥିବା ଅବସ୍ଥାରେ ହିଁ କହୁଛ, ବାବା ମୁଁ ଆପଣଙ୍କର ହୋଇଗଲି। ସେମାନେ ତ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି, ମରିଯାଉଛନ୍ତି, ଭାବୁଛନ୍ତି ମୁଁ ଶିବବାବାଙ୍କର ହୋଇଯିବି, କିନ୍ତୁ ବାସ୍ତବରେ ହୋଇପାରନ୍ତି ନାହିଁ। ଏଠାରେ ତ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇ ବାବାଙ୍କ କୋଳକୁ ଆସି ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ। ତେବେ ଯାଇ ଶ୍ରେଷ୍ଠ ଦେବତା ହୋଇପାରିବ, ଯାହାକି ତୁମେମାନେ ଏବେ ହେଉଛ। କଳ୍ପ କଳ୍ପ ତୁମେ ଏହି ପୁରୁଷାର୍ଥ କରିଆସିଛ। ଏହା କୌଣସି ନୂଆ କଥା ନୁହେଁ। ଦୁନିଆ ପୁରୁଣା ହୋଇଯାଉଛି, ତେଣୁ ନିଶ୍ଚିତ ନୂଆ ହେବା ଦରକାର ନା। ଭାରତ ଯେତେବେଳେ ନୂଆ ସେତେବେଳେ ସୁଖଧାମ ଥିଲା, ଏବେ ପୁରୁଣା ଦୁଃଖଧାମ ହୋଇଯାଉଛି। ମନୁଷ୍ୟ ତ ଏତେ ପଥର ବୁଦ୍ଧି ହୋଇଯାଇଛନ୍ତି, ଯାହାକି ଏତିକି ମଧ୍ୟ ବୁଝିପାରୁନାହାନ୍ତି ସୃଷ୍ଟି ତ ଗୋଟିଏ, ତାହା କେବଳ ନୂଆ ଏବଂ ପୁରୁଣା ହେଉଛି। ମାୟା ତାଙ୍କର ବୁଦ୍ଧିକୁ ତାଲା ଲଗାଇ ବିଲକୁଲ ପଥର ବୁଦ୍ଧି କରିଦେଇଛି। ସେଥିପାଇଁ ଦେବତାମାନଙ୍କର କର୍ତ୍ତବ୍ୟକୁ ନ ଜାଣି ସେମାନଙ୍କୁ ପୂଜା କରିଚାଲିଛନ୍ତି, ଯାହାକୁ ଅନ୍ଧବିଶ୍ୱାସ କୁହାଯାଉଛି। ଦେବୀମାନଙ୍କର ପୂଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କୁ ପୂଜା କରି ଖୁଆଇ ପିଆଇ ପୁଣି ସମୁଦ୍ରରେ ବୁଡ଼ାଇ ଦେଉଛନ୍ତି। ତେବେ ଏହା କଣ୍ଢେଇ ପୂଜା ହେଲା ନା? ଏଥିରୁ ଲାଭ କ'ଣ ମିଳିବ? କେତେ ଆଡ଼ମ୍ବରରେ ପର୍ବପର୍ବାଣୀ ପାଳନ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଗୋଟିଏ ସପ୍ତାହ ପରେ ଯେପରି ଶବକୁ ଶ୍ମଶାନରେ ପୋତି ଦେଇଥାନ୍ତି, ସେହିପରି ଏମାନେ ମଧ୍ୟ ମୂର୍ତ୍ତିଗୁଡ଼ିକୁ ସମୁଦ୍ରରେ ବୁଡ଼ାଇ ଦିଅନ୍ତି। ଭଗବାନ ଉବାଚ, ଏହା ହେଉଛି ଆସୁରୀ ସମ୍ପ୍ରଦାୟର ରାଜ୍ୟ। ମୁଁ ତୁମକୁ ଦୈବୀ ସମ୍ପ୍ରଦାୟର କରୁଛି। କିନ୍ତୁ ଏ କଥାରେ କାହାକୁ ନିଶ୍ଚୟ ହେବା ବହୁତ କଷ୍ଟ, କାରଣ ସାକାରରେ ତ ବାବାଙ୍କୁ ଦେଖିପାରୁନାହାନ୍ତି। ଆଗା ଖାଁ ତ ସାକାରରେ ଥିଲେ, ତେଣୁ ତାଙ୍କର କେତେ ଅନୁଗାମୀ ଥିଲେ। ତାଙ୍କୁ ସୁନା ହୀରାରେ ଓଜନ କରି ତାଙ୍କର ଓଜନ ପରିମାଣର ଭେଟି ଦେଉଥିଲେ, ଯାହାକି ଏତିକି ମହିମା କୌଣସି ରାଜାର ମଧ୍ୟ ହୋଇପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, କାହିଁକି ନା ଏଥିରେ ସ୍ଥାୟୀ ସୁଖ ତ ନାହିଁ ନା। ଏଠାରେ ତ ବହୁତ ନଷ୍ଟ ଚରିତ୍ର ମନୁଷ୍ୟ ମଧ୍ୟ ଅଛନ୍ତି। ବଡ଼ ବଡ଼ ଲୋକଙ୍କ ଦ୍ୱାରା ବଡ଼ ବଡ଼ ପାପ ମଧ୍ୟ ହୋଇଥାଏ। ବାବା କହୁଛନ୍ତି, ମୁଁ ହେଉଛି ଗରିବର ବନ୍ଧୁ। ଗରିବଙ୍କ ଦ୍ୱାରା ଏତେ ପାପ ହୋଇନଥାଏ। ଏହି ସମୟରେ ତ ସମସ୍ତେ ପାପାତ୍ମା ଅଟନ୍ତି। ଏବେ ତୁମକୁ ବେହଦର ବାବା ମିଳିଛନ୍ତି, ପୁଣି ବି ତୁମେମାନେ ତାଙ୍କୁ ବାରମ୍ବାର ଭୁଲିଯାଉଛ। ଆରେ ତୁମେ ଆତ୍ମା ଅଟ ନା, ଆତ୍ମାକୁ ମଧ୍ୟ କେବେ ଦେଖିନାହାନ୍ତି। ଭାବୁଛନ୍ତି ଆତ୍ମା ତାରକା ସଦୃଶ ଦୁଇ ଭ୍ରୁକୁଟି ମଝିରେ ନିବାସ କରୁଛି। ଯେତେବେଳେ ଆତ୍ମା ବାହାରି ଯାଉଛି, ସେତେବେଳେ ଶରୀର ମଧ୍ୟ ନଷ୍ଟ ହୋଇଯାଉଛି।
ଯେହେତୁ ମୁଁ ଆତ୍ମା ତାରକା ସଦୃଶ, ତେଣୁ ମୋର ପିତା ମଧ୍ୟ ମୋ ଭଳି ହୋଇଥିବେ। କିନ୍ତୁ ସିଏ ତ ସୁଖର ସାଗର, ଶାନ୍ତିର ସାଗର, ନିରାକାର ଅଟନ୍ତି। ତେଣୁ ସମ୍ପତ୍ତି କିପରି ଦେବେ? ନିଶ୍ଚିତ ରୂପେ ଭ୍ରୂକୁଟି ମଝିରେ ଆସି ବସିବେ। ଏବେ ଆତ୍ମା ଏବେ ଜ୍ଞାନକୁ ଧାରଣ କରି ଦୁର୍ଗତିରୁ ସଦ୍ଗତିକୁ ଯାଉଛି। ତେବେ ଯିଏ ଯେପରି କରିବ ସେହିପରି ପାଇବ। ଯଦି ବାବାଙ୍କୁ ମନେ ପକାଉ ନାହଁ, ତେବେ ସମ୍ପତ୍ତି ମଧ୍ୟ ପାଇପାରିବ ନାହିଁ। ଯଦି କାହାକୁ ନିଜ ଭଳି ସମ୍ପତ୍ତି ପାଇବାର ଯୋଗ୍ୟ କରୁନାହଁ, ତେବେ ବୁଝିବାକୁ ହେବ ଯେ ତୁମେ ପାଇ ପଇସାର ପଦ ଅର୍ଥାତ ଛୋଟ ପଦ ପାଇବ। ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ କାହାକୁ କୁହାଯାଏ, ଏକଥା ବାବା ଆସି ବୁଝାଉଛନ୍ତି। ଭାରତରେ ହିଁ ଶ୍ରେଷ୍ଠାଚାରୀ ଦେବତାମାନେ ଜନ୍ମ ନେଇଥିଲେ। ଗାୟନ ମଧ୍ୟ କରୁଛନ୍ତି ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତା। କିନ୍ତୁ ଜାଣିନାହାନ୍ତି ଯେ ସେହି ସ୍ୱର୍ଗୀୟ ଈଶ୍ୱର ପିତା କେତେବେଳେ ଆସି ସୃଷ୍ଟିକୁ ସ୍ୱର୍ଗ କରୁଛନ୍ତି। କିନ୍ତୁ ତୁମେମାନେ ଜାଣିଛ, ହେଲେ ପୂରା ମାତ୍ରାରେ ପୁରୁଷାର୍ଥ କରୁନାହଁ। ତାହା ମଧ୍ୟ ଡ୍ରାମା ଅନୁସାରେ ହିଁ ହେବ। ଯାହାର ଭାଗ୍ୟରେ ଯେତିକି ଥିବ। ବାବାଙ୍କୁ ଯଦି କେହି ପଚାରିବେ, ତେବେ ବାବା ତୁରନ୍ତ ଶୁଣାଇ ପାରିବେ ଯେ ଏଭଳି ଚାଲିଚଳଣି ଭିତରେ ଯଦି ତୁମେ ଶରୀର ଛାଡ଼ିଦେବ, ତେବେ ଏହିଭଳି ପଦ ପାଇବ। କିନ୍ତୁ ପଚାରିବାର ସାହସ ମଧ୍ୟ କାହାର ନାହିଁ। ଯେଉଁମାନେ ଭଲ ପୁରୁଷାର୍ଥ କରୁଛନ୍ତି ସେମାନେ ଜାଣିପାରୁଥିବେ ଯେ ମୁଁ କେତେ ଅନ୍ଧମାନଙ୍କର ବାଡ଼ି ଅର୍ଥାତ୍ ସାହାରା ହୋଇଛି। ବାବା ମଧ୍ୟ ବୁଝିପାରନ୍ତି ଇଏ ଭଲ ପଦ ପାଇବେ। ଏହି ପିଲାଟି କିଛି ବି ସେବା କରୁନାହିଁ, ତେଣୁ ସେଠାରେ ଯାଇ ଦାସ-ଦାସୀ ପଦ ପାଇବ। ଝାଡ଼ୁ କରିଲା ବାଲା, କୃଷ୍ଣଙ୍କର ପାଳନା କରିଲା ବାଲା, ମହାରାଣୀଙ୍କୁ ସଜାଇବା ବାଲା ଦାସ-ଦାସୀ ମଧ୍ୟ ରହିବେ ନା। ଦେବତାମାନେ ହେଲେ ପବିତ୍ର ରାଜା, ଏମାନେ ହେଲେ ପତିତ ରାଜା। ତେବେ ପତିତ ରାଜାମାନେ ପବିତ୍ର ରାଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଦେଖ ବିର୍ଲା ମନ୍ଦିର କେତେ ବଡ଼। ବିର୍ଲା ମଧ୍ୟ କେତେ ଲକ୍ଷ୍ମୀ-ନାରାୟଣଙ୍କର ମନ୍ଦିର ତିଆରି କରିଛନ୍ତି। କିନ୍ତୁ ଏହି ଲକ୍ଷ୍ମୀ-ନାରାୟଣ କିଏ, ଏକଥା କେହି ବି ଜାଣିନାହାନ୍ତି। ତେବେ ତାଙ୍କୁ ପ୍ରାପ୍ତି କେତେ ମିଳିବ? ଅଳ୍ପ କାଳର ସୁଖ। ଜଗଦମ୍ବା ମନ୍ଦିରକୁ ଯାଉଛନ୍ତି, ଜଗଦମ୍ବାଙ୍କର ମନ୍ଦିରକୁ ଯାଉଛନ୍ତି। ଜଗଦମ୍ବାଙ୍କର ମନ୍ଦିରକୁ ଯାଉଛନ୍ତି। ଏକଥା କ'ଣ ଜାଣିଛନ୍ତି ଯେ ଏହି ଜଗଦମ୍ବା ହିଁ ଲକ୍ଷ୍ମୀ ହେଉଛନ୍ତି। ଏହି ସମୟରେ ତୁମେମାନେ ଜଗଦମ୍ବାଙ୍କଠାରୁ ବିଶ୍ୱର ସର୍ବ ମନୋକାମନା ପୂରଣ କରୁଛ। ବିଶ୍ୱର ରାଜ୍ୟ ପ୍ରାପ୍ତ କରୁଛ। ଜଗଦମ୍ବା ତୁମକୁ ପାଠ ପଢ଼ାଉଛନ୍ତି। ସିଏ ହିଁ ପୁଣି ଲକ୍ଷ୍ମୀ ହେଉଛନ୍ତି, ଯାହାଙ୍କୁ ପୁଣି ପ୍ରତିବର୍ଷ ଭକ୍ତମାନେ ଭିକ୍ଷା ମାଗୁଛନ୍ତି। ତେବେ କେତେ ଅନ୍ତର ରହିଛି। ଲକ୍ଷ୍ମୀଙ୍କଠାରୁ ପ୍ରତିବର୍ଷ ଧନର ଭିକ୍ଷା ମାଗୁଛନ୍ତି। ଲକ୍ଷ୍ମୀଙ୍କୁ ଏପରି କହିବେ ନାହିଁ ଯେ ମୋର ସନ୍ତାନ ଦରକାର ବା ମୋର ରୋଗ ଭଲ କରିଦିଅ, ନା। ଲକ୍ଷ୍ମୀଙ୍କଠାରୁ କେବଳ ଧନ ମାଗିବେ। ନାମ ହିଁ ରଖିଛନ୍ତି ଲକ୍ଷ୍ମୀ ପୂଜା। ଜଗଦମ୍ବାଙ୍କୁ ତ ବହୁତ କିଛି ମାଗିଥାନ୍ତି। ସିଏ ତ ସବୁ ମନୋକାମନା ପୂରଣ କରିଥାନ୍ତି। ଏବେ ତୁମକୁ ଜଗଦମ୍ବାଙ୍କଠାରୁ ସ୍ୱର୍ଗର ରାଜତ୍ୱ ମିଳୁଛି। ଲକ୍ଷ୍ମୀଙ୍କଠାରୁ ପ୍ରତିବର୍ଷ କିଛି ନା କିଛି ଧନର ଫଳ ମିଳିଥାଏ। ସେଥିପାଇଁ ତ ପ୍ରତିବର୍ଷ ପୂଜା କରୁଛନ୍ତି। ଭାବୁଛନ୍ତି ଲକ୍ଷ୍ମୀ ଧନ ଦେଇଥାନ୍ତି, ଧନ ଦ୍ୱାରା ପୁଣି ପାପକର୍ମ କରିଥାନ୍ତି। ଧନ ପାଇବା ପାଇଁ ମଧ୍ୟ ପାପ କରନ୍ତି। ଏବେ ତୁମମାନଙ୍କୁ ଅବିନାଶୀ ଜ୍ଞାନ ରୂପୀ ରତ୍ନ ମିଳୁଛି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ଧନ ସମ୍ପତ୍ତିରେ ଭରପୁର ହୋଇଯାଉଛ। ଜଗଦମ୍ବାଙ୍କଠାରୁ ତ ସ୍ୱର୍ଗ ଦୁନିଆର ରାଜତ୍ୱ ମିଳିଥାଏ। ସେଠାରେ କୌଣସି ପାପ ହୋଇନଥାଏ। ଏସବୁ କେତେ ବୁଝିବାର କଥା। କେହି କେହି ତ ଭଲ ଭାବରେ ବୁଝିପାରୁଛନ୍ତି, ଆଉ କେହି ତ କିଛି ବି ବୁଝିପାରୁନାହାନ୍ତି। କାହିଁକି ନା ତାଙ୍କ ଭାଗ୍ୟରେ ନାହିଁ। ଯେହେତୁ ଶ୍ରୀମତରେ ଚାଲୁନାହାନ୍ତି, ତେଣୁ ଶ୍ରେଷ୍ଠ ହୋଇପାରିବେ ନାହିଁ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏବେ ତ ପୂରା ରାଜଧାନୀର ସ୍ଥାପନା ହେଉଛି। ଏସବୁକୁ ବୁଝିବା ଦରକାର। ସ୍ୱୟଂ ଈଶ୍ୱର ପିତା ସ୍ୱର୍ଗୀୟ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଯିବ। ଏହାକୁ କୁହାଯାଏ କଲ୍ୟାଣକାରୀ ଯୁଗ। ଏହା ମଧ୍ୟ ଅତି ବେଶୀରେ 100 ବର୍ଷର ଯୁଗ। ଅନ୍ୟ ସମସ୍ତ ଯୁଗର ଆୟୁଷ ତ 1250 ବର୍ଷ।
ଆଜମେରରେ ବୈକୁଣ୍ଠର ମଡେଲ ଅର୍ଥାତ୍ ନମୁନା ରହିଛି। ଦେଖାଇଛନ୍ତି ସ୍ୱର୍ଗ ଦୁନିଆ କିପରି ହୋଇଥାଏ। ସ୍ୱର୍ଗ ତ ନିଶ୍ଚିତ ଏହିଠାରେ ହିଁ ହେବ ନା। ଯଦି କେହି ଟିକିଏ ବି ଜ୍ଞାନ ଶୁଣିଲେ ତେବେ ସ୍ୱର୍ଗରେ ଆସିଯିବେ, କିନ୍ତୁ ଯଦି ପାଠ ନ ପଢ଼ିଲେ ତେବେ ତାଙ୍କୁ ଜଙ୍ଗଲୀମାନଙ୍କ ଭଳି ଅଶିକ୍ଷିତ କୁହାଯିବ। ପ୍ରଜାମାନେ ମଧ୍ୟ କ୍ରମାନ୍ୱୟରେ ରହିବେ ନା। କିନ୍ତୁ ସେଠାରେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ସମସ୍ତେ ସୁଖରେ ଥାଆନ୍ତି। ଏଠାରେ ତ କେବଳ ଦୁଃଖ ହିଁ ଦୁଃଖ। ଭାରତ ସତ୍ୟଯୁଗରେ ସୁଖଧାମ ଥିଲା, କଳିଯୁଗରେ ଦୁଃଖଧାମ ପାଲଟି ଯାଇଛି। ବର୍ତ୍ତମାନ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବାକୁ ଯାଉଛି। ତେବେ ଈଶ୍ୱର ହେଉଛନ୍ତି ଜଣେ ଏବଂ ବିଶ୍ୱ ମଧ୍ୟ ଗୋଟିଏ। ନୂଆ ବିଶ୍ୱରେ ପ୍ରଥମେ ଭାରତ ହିଁ ଥିବ। ଏବେ ଭାରତ ପୁରୁଣା ହୋଇଯାଇଛି, ଯାହାକି ଯିଏ ପୁଣି ନୂଆ ହୋଇଯିବ। ଏହି ବିଶ୍ୱର ଇତିହାସ ଭୂଗୋଳର ଏହିଭଳି ପୁନରାବୃତ୍ତି ହୋଇଚାଲିଛି। କିନ୍ତୁ କେହି ବି ଏହି ସବୁ କଥାକୁ ଜାଣିନାହାନ୍ତି। ସମସ୍ତେ ତ ଏହିଭଳି ହେବେ ନାହିଁ। ଉଚ୍ଚ ନୀଚ ପଦ ତ ସେଠାରେ ମଧ୍ୟ ରହିବ। ତେବେ ସେଠାରେ କେହି ପୋଲିସ ନଥାନ୍ତି, କାରଣ କୌଣସି ଭୟ ନଥାଏ। ଏଠାରେ ତ ବହୁତ ଭୟ ରହିଛି, ସେଥିପାଇଁ ପୋଲିସ ରହିଛନ୍ତି। ଭାରତକୁ ଛୋଟ ଛୋଟ ରାଜ୍ୟରେ ବିଭାଜନ କରିଦେଇଛନ୍ତି। ସତ୍ୟଯୁଗରେ କୌଣସି ବିଭାଜନ ହେବ ନାହିଁ। ସେଠାରେ ଲକ୍ଷ୍ମୀ-ନାରାୟଣଙ୍କର ଗୋଟିଏ ହିଁ ରାଜ୍ୟ ରହିବ। ରାଜ୍ୟ ଚାଲିବ। କୌଣସି ପାପକର୍ମ ହେବ ନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ ମୋର ମତରେ ଚାଲି ମୋଠାରୁ ସଦା ସୁଖର ସମ୍ପତ୍ତି ନିଅ। ଏକମାତ୍ର ବାବା ହିଁ ସଦ୍ଗତିର ମାର୍ଗ ଦେଖାଉଛନ୍ତି। ଇଏ ହେଉଛନ୍ତି ଶିବ ଶକ୍ତି ସେନା, ଯିଏକି ଭାରତକୁ ସ୍ୱର୍ଗରେ ପରିଣତ କରୁଛନ୍ତି। ଏମାନେ ନିଜର ଶରୀର, ମନ ଏବଂ ଧନକୁ ଏହି ସେବାରେ ଲଗାଉଛନ୍ତି। ସେହି ବାପୁଜୀ ତ ଖ୍ରୀଷ୍ଟିଆନମାନଙ୍କୁ ତଡ଼ିଦେଲେ। ଏହା ମଧ୍ୟ ଡ୍ରାମାରେ ଥିଲା, କିନ୍ତୁ ତା ଦ୍ୱାରା ମଧ୍ୟ କୌଣସି ସୁଖ ମିଳିଲା ନାହିଁ। ଏବେ ତ ଆହୁରି ଦୁଃଖ ବଢ଼ିଯାଇଛି। ଖାଇବା ପାଇଁ ମଧ୍ୟ ଅନ୍ନ ନାହିଁ, କିନ୍ତୁ ବଡ଼ ବଡ଼ କଥା କହୁଛନ୍ତି, ଏଇଆ ମିଳିବ, ସେଇଆ ହେବ। ତେବେ ମିଳିବ ତ କେବଳ ବାବାଙ୍କଠାରୁ, ବାକି ସବୁ କିଛି ସମାପ୍ତ ହୋଇଯିବ। କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର, ସେଥିପାଇଁ ବହୁତ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ କିଛି ବି ହେବାର ନାହିଁ। ଏବେ ଯଦି ଟିକିଏ ଯୁଦ୍ଧ ଆରମ୍ଭ ହୋଇଯିବ ତେବେ ଦୁର୍ଭିକ୍ଷ ପଡ଼ିଯିବ। ପରସ୍ପର ଭିତରେ ମାରପିଟ ହୋଇଯିବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଏବଂ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବଞ୍ଚି ଥାଉ ଥାଉ ବାବାଙ୍କ ଉପରେ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ବାବାଙ୍କର ହେବା ସହିତ ତାଙ୍କ ଶ୍ରୀମତରେ ହିଁ ଚାଲିବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। ପଏଣ୍ଟ ନମ୍ବର 2, ଜଗଦମ୍ବାଙ୍କ ସମାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ବରଦାନ, ସେବା କାର୍ଯ୍ୟରେ ସର୍ବଦା ସହଯୋଗୀ ହୋଇ ସହଜ ଯୋଗର ବରଦାନ ପ୍ରାପ୍ତ କରୁଥିବା ବିଶେଷତା ସମ୍ପନ୍ନ ଆତ୍ମା ହୁଅ। ସେବା କାର୍ଯ୍ୟରେ ସର୍ବଦା ସହଯୋଗୀ ହୋଇ ସହଯୋଗର ବରଦାନ, ସହଜ ଯୋଗର ବରଦାନ ପ୍ରାପ୍ତ କରୁଥିବା ବିଶେଷତା ସମ୍ପନ୍ନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନ ହେଉଛି ବିଶେଷତା ସମ୍ପନ୍ନ ଜୀବନ। ବ୍ରାହ୍ମଣ ହେବା ଅର୍ଥାତ୍ ସହଯୋଗୀ ଭବର ବରଦାନ ପ୍ରାପ୍ତ କରିବା। ଏହା ହିଁ ହେଉଛି ସର୍ବପ୍ରଥମ ଜନ୍ମର ବରଦାନ। ଏହି ବରଦାନକୁ ସର୍ବଦା ବୁଦ୍ଧିରେ ରଖିବା ଅର୍ଥ ବରଦାନକୁ ଜୀବନରେ ଧାରଣ କରିବା ଏବଂ ବରଦାନକୁ ସର୍ବଦା କାୟମ ରଖିବାର ସହଜ ବିଧି ହେଲା ସର୍ବ ଆତ୍ମାଙ୍କ ପ୍ରତି ବରଦାନକୁ ସେବାରେ ଲଗାଇବା। ସେବାରେ ସହଯୋଗୀ ହେବା ହିଁ ସହଜ ଯୋଗୀ ହେବା। ତେଣୁ ଏହି ବରଦାନକୁ ସ୍ମୃତିରେ ରଖି ବିଶେଷତା ସମ୍ପନ୍ନ ହୁଅ। ସ୍ଲୋଗାନ, ନିଜର ମସ୍ତକର ମଣି ଦ୍ୱାରା ନିଜର ସ୍ୱରୂପ ଏବଂ ଶ୍ରେଷ୍ଠ ଲକ୍ଷ୍ୟର ସାକ୍ଷାତକାର କରାଇବା ହିଁ ଲାଇଟ୍ ହାଉସ୍ ହେବା।
ନିଜର ମସ୍ତକର ମଣି ଦ୍ୱାରା ନିଜର ସ୍ୱରୂପ ଏବଂ ଶ୍ରେଷ୍ଠ ଲକ୍ଷ୍ୟର ସାକ୍ଷାତକାର କରାଇବା ହିଁ ଲାଇଟ୍ ହାଉସ୍ ହେବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।